Morning everyone, welcome to Maths I Odia. ମୁଁ ତମମାନଙ୍କର ସମ୍ବିତ ସାର୍ ତମମାନଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂତନ କ୍ଲାସକୁ। ପିଲେ, ଆଜିର କ୍ଲାସରେ ଆମେମାନେ ଡିସ୍କସନ୍ସ କରିବା ସେଲ୍ ପାର୍ଟର କିଛି ଇମ୍ପୋର୍ଟାଣ୍ଟ MCQ ଉପରେ। ତ ମୁଁ ଆଶା କରିବି ତମମାନଙ୍କୁ ଏଇ କ୍ଲାସଟି ଭଲ ଲାଗିବ ଏବଂ ତମେମାନେ କ୍ଲାସଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ତ ବିନା କୌଣସି ଡେରି ନକରି ଆମେ ଷ୍ଟାର୍ଟ କରିବା ଆମର ଏଇ MCQ class. ତ ପିଲେ, ପ୍ରଥମ କ୍ୱେଶ୍ଚିନ୍ଟି ତମେମାନେ ଦେଖିପାରୁଥିବ କଣ କହୁଛି ସେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କଣ କହୁଛି ପିଲେ? Dash is the cytoplasmic organelles responsible for cellular respiration. କୋଉ ସାଇଟୋପ୍ଲାଜମିକ ଅର୍ଗାନାଲ୍ସ ଟି ପିଲେ ତମର ରେସ୍ପନ୍ସିବଲ ରହିଥାଏ ସେଲୁଲାର ରେସ୍ପିରେସନ୍ସ ପାଇଁ? ଅପସନ ଏ ରହିଛି କଣ ନା ରାଇବୋଜୋମ, ଅପସନ ବି ରହିଛି ଲାଇସୋଜୋମ, ଅପସନ ସି ରହିଛି ପିଲେ ମାଇଟୋକଣ୍ଡ୍ରିଆ ଆଣ୍ଡ ଅପସନ ଡି ରହିଛି କ୍ଲୋରୋପ୍ଲାଷ୍ଟ। ତ ତମେ ମାନେ ଦେଖିପାରୁଥିବ ପିଲେ ଅପସନ ଗୁଡିକ। ତ କରେକ୍ଟ ଆନ୍ସର ଟି କଣ ହବ? ଫାଷ୍ଟ ର ଦେଖ, ସେଲୁଲାର ରେସ୍ପିରେସନ ମାନେ ସେଲ୍ ଭିତରେ କୋଉ ଅର୍ଗାନେଲ ଟି ରେସ୍ପିରେସନ କରୁଛି? କାରଣ ଆମେ ମାନେ ଜାଣିଛନ୍ତି ସାଇଟୋପ୍ଲାଜମ ଦିହରେ ହିଁ ଅର୍ଗାନେଲ୍ସ ଗୁଡିକ ହିଁ ରହିଥାନ୍ତି, ନୁହେଁ କି ପିଲେ? ସାଇଟୋପ୍ଲାଜମ ଦିହରେ ହିଁ ରହିଥାନ୍ତି ନା ଅର୍ଗାନେଲ୍ସ ଗୁଡିକ। ତ ତା ଦେହରେ ସେଲୁଲାର ରେସ୍ପିରେସନ କିଏ କରୁଛି? That is mitochondria. ତ ତମର କରେକ୍ଟ ଆନ୍ସର ଟି ହବ ପିଲେ ଅପସନ ସି। ଯଦି ତମେ ମାନେ ରାଇବୋଜୋମ କୁ ଦେଖୁଛ, ଇଏ ତମର ପ୍ରୋଟିନ ସିନ୍ଥେସିସ୍ କରୁଛି। ଲାଇସୋଜୋମ୍ସ ତମର ଡିଫରେଣ୍ଟ ଟାଇପ ର କଣ ନା ଡାଇଜେଷ୍ଟିଭ ଏନଜାଇମ ରଖିଥାଏ, ଯେ କି ସେଲ୍ ଭିତରେ ଆସୁଥିବା ବିଭିନ୍ନ ପ୍ରକାର ହାର୍ମଫୁଲ ଜିନିଷକୁ ଡାଇଜେଷ୍ଟ କରେ କିମ୍ବା ସେଲ୍ ଯଦି ଡ୍ୟାମେଜ ହେଇଗଲା ତାକୁ ସେ ମାନେ କଣ ନଷ୍ଟ କରେ। ସେଥିପାଇଁ ଆମେ ତାକୁ ସୁଇସାଇଡାଲ ବ୍ୟାଗ ବୋଲି କହିଥାଉ। ଦେନ୍ ତାପରେ ହେଲା କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ର କାମ ହେଲା କଣ? ସେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିବା ବା ଫଟୋସିନ୍ଥେସିସ୍ କରିବ। ତ ଅପସନ ସି ବା ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ତମର ପିଲେ ଯାର କାମ ହେଲା କଣ ନା ଇଏ ସେଲୁଲାର ରେସ୍ପିରେସନ କରିଥାଏ, ମାନେ ସେଲ୍ ଭିତରେ ରେସ୍ପିରେସନ କରିଥାଏ, ଯୋଉଠି ଏଠି ସେ ଗ୍ଲୁକୋଜ କୁ ଭାଙ୍ଗିକି ATP କୁ, ମାନେ କଣ ଗ୍ଲୁକୋଜ ତ ଭାଙ୍ଗିଯାଏ ସାଇଟୋପ୍ଲାଜମ ଦିହରେ, ବଟ୍ ପାଇରୁଭେଟ ଯାଏ ମାଇଟୋକଣ୍ଡ୍ରିଆ ଭିତରକୁ, ସେଠି କ୍ରେବ୍ ସାଇକେଲ ହବ, କ୍ରେବ୍ ସାଇକେଲ ପରେ ପୁଣି ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ଚେନ୍ ହବ, ହେଇସାରିଲା ପରେ ସେଠୁ ATP ହବ। କାରଣ ସେଲୁଲାର ରେସ୍ପିରେସନ କାମ ହେଲା କଣ? ଆମର ଗ୍ଲୁକୋଜ ଭାଙ୍ଗିବ ଏବଂ ସେଥିରୁ ଏନର୍ଜିର ପ୍ରଡକ୍ସନ ହବ। ଆଚ୍ଛା, ତ 2 ନମ୍ବର କ୍ୱେଶ୍ଚିନ୍ ଦେଖ, Dash propose the unit membrane concept. କିଏ ତମର ପିଲେ ୟୁନିଟ ମେମ୍ବ୍ରେନ୍ କନସେପ୍ଟ ଦେଇଥିଲେ? ଇଏ ଗୋଟେ ଡାଇରେକ୍ଟ କ୍ୱେଶ୍ଚିନ୍, ଏଟା ତମର ଆନ୍ସର ହବ ଜେ ଡେଭିଡ ରବର୍ଟସନ। କିଏ ନା ଜେ ଡେଭିଡ ରବର୍ଟସନ। କିଏ ଦେଇଥିଲେ ପିଲେ ନା ଜେ ଡେଭିଡ ରବର୍ଟସନ ଦେଇଥିଲେ। ଆଚ୍ଛା, ତ ଅପସନ ଏ ହବ ତମର ପିଲେ କରେକ୍ଟ ଆନ୍ସର 2 ନମ୍ବରରେ। ଏବେ 3 ନମ୍ବରକୁ ଆସ। Dash is the largest cytoplasmic organelles in the plant cell. ଏମାନଙ୍କ ଭିତରୁ କୋଉଟା ଗୋଟେ ପ୍ଲାଣ୍ଟ ସେଲ୍ ଦିହରେ ଲାର୍ଜେଷ୍ଟ ସାଇଟୋପ୍ଲାଜମିକ ଅର୍ଗାନାଲ? ଯଦି ତୁମେ ମାନେ ଗୋଟେ ପ୍ଲାଣ୍ଟ ସେଲ୍ ଡାଇଗ୍ରାମ ତମ ମାନଙ୍କର ମନ ଥିବ, ପ୍ଲାଣ୍ଟ ସେଲ୍ ସବୁଠାରୁ ବଡ ଅର୍ଗାନାଲ୍ସ ହେଲା ଭ୍ୟାକ୍ୟୁଲ୍ସ। ମାନେ ପ୍ଲାଣ୍ଟ ସେଲ୍ ପାଖାପାଖି ତମର କେତେ ପ୍ରାୟତଃ 55 ରୁ 60% ପର୍ଯ୍ୟନ୍ତ ଏରିଆକୁ କଭର କରିନେଇଯାଏ ଭ୍ୟାକ୍ୟୁଲ୍ସ। ଆଉ ଯାହା ରହିଲା ତାପରେ ନେକ୍ସଟ ତମର ଲାର୍ଜ ଅର୍ଗାନାଲ୍ସ ହେଲା କିଏ ନା ନ୍ୟୁକ୍ଲିୟସ। ବୁଝିପାରୁଛ? ଏଠି ତ ଭ୍ୟାକ୍ୟୁଲ ମାନେ ଅପସନରେ ନାହିଁ, ତ ଏଠି ନ୍ୟୁକ୍ଲିୟସ ହବ ତମର କରେକ୍ଟ ଆନ୍ସର। ତ ଅପସନ ଏ ହବ ପିଲେ ତମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Dash is the smallest cytoplasmic organelles. ଏମାନଙ୍କ ଭିତରୁ ବା ଯୋଉ ଅପସନ ଦେଇଛି, option A ribosome, option B dictyosomes, option C lysosomes and option D nucleosome. ଦେଖିଲ, ଆଙ୍କ ଭିତରୁ ସବୁଠାରୁ ସ୍ମଲେଷ୍ଟ କିଏ ଅର୍ଗାନାଲ୍ସ ଅଛି? ତ ନ୍ୟୁକ୍ଲିଓସୋମ ପିଲେ ତମର ଏଠି ଅର୍ଗାନାଲ୍ସ ନୁହେଁ। ନ୍ୟୁକ୍ଲିଓସୋମ ତମର ପିଲେ ଦେଖାଯାଇଥାଏ ନ୍ୟୁକ୍ଲିୟସ ର, କ୍ରୋମୋସୋମ ର, କ୍ରୋମାଟିଡ ର କ୍ରୋମାଟିନ ଭିତରେ। ତ ଭାବି ପାରୁଛ ତ, ନ୍ୟୁକ୍ଲିଓସୋମ ହେଲା ତମର ଯୋଉଠି ହିଷ୍ଟୋନ ପ୍ରୋଟିନ DNA, ହିଷ୍ଟୋନ ପ୍ରୋଟିନ କୁ DNA ଯୋଉ ଜାଗାରେ ଗୁଡେଇ ହେଇଥିବ, that is ନ୍ୟୁକ୍ଲିଓସୋମ। ଆଚ୍ଛା, ତ ଏଠି ପିଲେ ରାଇବୋସୋମ ହଉଛି ସବୁଠାରୁ ସ୍ମଲେଷ୍ଟ ସାଇଟୋପ୍ଲାଜମିକ ଅର୍ଗାନାଲ୍ସ। ବୁଝିପାରୁଛ? ସ୍ମଲେଷ୍ଟ ସାଇଟୋପ୍ଲାଜମିକ ଅର୍ଗାନାଲ୍ସ। ଆଚ୍ଛା, 5 ନମ୍ବର କ୍ୱେଶ୍ଚିନ୍ ତମେ ମାନେ ଦେଖିପାରୁଥିବ କଣ ଅଛି। ତ ସେଠି ତମର ରାଇବୋସୋମ୍ସ ହବ ପିଲେ କରେକ୍ଟ ଆନ୍ସର। ଏଇ ଜାଗାରେ ରାଇବୋସୋମ ଟି ହବ ପିଲେ କରେକ୍ଟ ଆନ୍ସର। 5 ନମ୍ବର କ୍ୱେଶ୍ଚିନ୍ ଟି ଦେଖ। Dash is a vesicle containing digestive enzyme found in a cell. ଏମାନଙ୍କ ଭିତରୁ କୋଉଟା ଗୋଟେ vesicle containing digestive enzyme? Vesicle containing digestive enzyme ମାନେ ଗୋଟେ ସେଲ୍ ଦିହରେ ଗୋଟେ ଅର୍ଗାନେଲଟେ ଅଛି ଯିଏକି ଗୋଟେ ଭେସିକଲ ଟାଇପ ର, ଗୋଟେ ଭ୍ୟାକ୍ୟୁଲ ଟାଇପ ର, ଗୋଟେ ଭେସିକଲ ଟାଇପ ର, ଯାହା ଭିତରେ ବହୁତ ସାରା ଡାଇଜେଷ୍ଟିଭ ଏନଜାଇମ ଅଛନ୍ତି। ତ ଯଦି ତୁମେ ମାନେ ମାଇଟୋକଣ୍ଡ୍ରିଆ ଦେଖିବ, ମାଇଟୋକଣ୍ଡ୍ରିଆ ଦିହରେ ତ ଡାଇଜେଷ୍ଟିଭ ଏନଜାଇମ ନଥାଏ। ମାଇଟୋକଣ୍ଡ୍ରିଆର କାମ ହେଲା ସେଲୁଲାର ରେସ୍ପିରେସନ ଆଉ ପ୍ଲାଷ୍ଟିଡ ର କାମ ହେଲା ଫଟୋସିନ୍ଥେସିସ୍। ବାକି ରହିଲା କିଏ ନା ଲାଇସୋଜୋମ୍ସ। ଲାଇସୋଜୋମ୍ସ ଗୋଟେ ତମର ପିଲେ ଗୋଟେ ସିଙ୍ଗଲ ମେମ୍ବ୍ରେନ ଅର୍ଗାନେଲଟେ, ଯାହା ଭିତରେ ବହୁତ ଡିଫରେଣ୍ଟ ଟାଇପ ର ସବୁ ତମେ ମାନେ ପାଇବ ହାଇଡ୍ରୋଲାଇଟିକ ଏନଜାଇମ, ଯୋଉମାନଙ୍କର କାମ ହେଲା ଏମାନେ ଡାଇଜେସନ କରେଇବେ। ତ ପିଲେ, ଲାଇସୋଜୋମ୍ସ ହବ ତମର କରେକ୍ଟ ଆନ୍ସର। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କୁ ଯିବା। Intercellular digestion is associated with dash. ଯୋଉ ଇଣ୍ଟରସେଲୁଲାର ଡାଇଜେସନ ଟି ହୁଏ, ସେଟା କାହା ସହିତ ଆସୋସିଏଟେଡ ହୋଇଥାଏ? ଲାଇସୋଜୋମ ଦ୍ୱାରା ନା ଏଣ୍ଡୋପ୍ଲାଜମିକ ରେଟିକୁଲମ ଦ୍ୱାରା ନା ବୋଥ ଏ ଆଣ୍ଡ ବି ନା ନନ୍ ଅଫ the ଏବଭ? ଦେଖ, ଡାଇଜେସନ ଆସିଲା, that's mean digestive enzymes ଧାରଣ କରିଥିବା ସେ ଅର୍ଗାନାଲ୍ସ ଉପରେ ହିଁ ଡିପେଣ୍ଡେଣ୍ଟ କରିବ, ଯୋଉ ଅର୍ଗାନାଲଟା ତମର ଡାଇଜେଷ୍ଟିଭ ଏନଜାଇମ ତା ପାଖରେ ଥିବ ଏବଂ ଯିଏ ଡାଇଜେସନ କରୁଥିବ। ଇଣ୍ଟରସେଲୁଲାର ମାନେ ସେଲୁଲାର ଭିତରେ ବା ସେଲ ଭିତରେ ଡାଇଜେସନ ହଉଥିବ। ତ ଲାଇସୋଜୋମ ହବ ପିଲେ ତମର କଣ ନା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Dash maintain the cytoplasmic continuity between the neighboring cell. Cytoplasmic continuity, that means କଣ ନା ତମର ସାଇଟୋପ୍ଲାଜମ ଭିତରେ ଯୋଉ ଡିଫରେଣ୍ଟ ଟାଇପ ର ସବୁ ମଲିକ୍ୟୁଲ୍ସ ଥିବ, ଡିଫରେଣ୍ଟ ଟାଇପ ର ସବୁ ଯୋଉ କଣ ମ୍ୟାଟେରିଆଲ ସବୁ ରହିଥିବ, ଯୋଉ ଡିଫରେଣ୍ଟ ଟାଇପ ନ୍ୟୁଟ୍ରିଏଣ୍ଟସ ବଗେରା ରହିଥାଏ, ଏମାନେ ସମସ୍ତେ କଣ ହଉଥିବେ ନା ପରସ୍ପର ଭିତରେ ଆଦାନ ପ୍ରଦାନ ହଉଥିବ, ମାନେ ଗୋଟେ ବାଲାନ୍ସ ରହିଲା ଭଳିଆ, ଗୋଟେ କଣ୍ଟିନ୍ୟୁଟି ମେଣ୍ଟେନ ହେଇପାରୁଥିବା ଭଳିଆ କାମ କିଏ କରେଇବ? ସେଲ ୱାଲ ତ କାମ ତ ନୁହଁ। ସେଲ ୱାଲ କାମ ହେଲା ପ୍ରୋଟେକ୍ସନ କରିବା, ଗୋଟେ ରିଜିଡ ଷ୍ଟ୍ରକ୍ଚର ଦବା। ଦେନ୍ ତାପରେ ଆସିଲା ସେଲ ମେମ୍ବ୍ରେନ କାମ ତ ନୁହଁ। ସେଲ ମେମ୍ବ୍ରେନ କାମ ହେଲା ଟ୍ରାନ୍ସପୋର୍ଟିଂ ବଗେରା କରିବା କିମ୍ବା କୌଣସି ନ୍ୟୁଟ୍ରିଏଣ୍ଟ କୁ ଭିତରକୁ ଆଣିବାରେ ସାହାଯ୍ୟ କରିଥାଏ। ବହୁତ ପ୍ରକାର ପ୍ରୋଟିନ ତା ଦେହରେ ରହିଥାଏ। ଦେନ୍ ତାପରେ ହେଲା ପ୍ଲାଜମୋଡେସ୍ମାଟା। ପ୍ଲାଜମୋଡେସ୍ମାଟା କଣ ପିଲେ ନା ପ୍ଲାଜମୋଡେସ୍ମାଟା ହଉଛି ସେଲ, ଦିଟା ସେଲ ଭିତରେ ହଉଛି ସେ ଯୋଉ ବ୍ରିଜ ମାଧ୍ୟମରେ ଦେଇକି ତମର ଡିଫରେଣ୍ଟ ନ୍ୟୁଟ୍ରିଏଣ୍ଟ କଣ ହୁଏ ନା କ୍ରସ୍ କରିଥାଏ। ବୁଝିପାରୁଛ କି? ତ ପ୍ଲାଜମୋଡେସ୍ମାଟା ହବ ତମର ପିଲେ କରେକ୍ଟ ଅପସନ, 7 ନମ୍ବର। ଆଚ୍ଛା, Singer and Nicolson propose the dash model for the plasma membrane. ଯେ ସିଙ୍ଗର ଆଉ ନିକଲସନ ଥିଲେ ବା ସାଇଣ୍ଟିଷ୍ଟ, ସେମାନେ କୋଉ ପ୍ଲାଜମା ମେମ୍ବ୍ରେନ ପାଇଁ କୋଉ ମଡେଲଟି ସେ କଣ କରିଥିଲେ ପିଲେ ନା ପ୍ରପୋଜ କରିଥିଲେ? ଯେ ସିଙ୍ଗର ଆଉ ନିକଲସନ ଯିଏ ଦେଇଥିଲେ ଆମର ହେଲା କଣ ଦ ଫ୍ଲୁଇଡ ମୋଜାଇକ ମଡେଲ। ତ ସିଙ୍ଗର ଆଣ୍ଡ ନିକଲସନ କଣ କରିଥିଲେ ପିଲେ? ଫ୍ଲୁଇଡ ମୋଜାଇକ ମଡେଲ ଦେଇଥିଲେ, ଯାହାକି ଡେସ୍କ୍ରାଇବ କରୁଥିଲା ପ୍ଲାଜମା ମେମ୍ବ୍ରେନ ବା ପ୍ଲାଜମା ମେମ୍ବ୍ରେନ ଷ୍ଟ୍ରକ୍ଚରକୁ। ତ ଆଙ୍କ କହିବାର କଥା ଥିଲା କଣ ନା ଫ୍ଲୁଇଡ ମୋଜାଇକ ମଡେଲ ଦିହରେ ସେ କହୁଥିଲେ କଣ ନା ଲିପିଡ ର ଗୋଟେ ସି ଅଛି ଏବଂ ତା ଉପରେ ପ୍ରୋଟିନ ଗୁଡିକ ଆଇସବର୍ଗ ଭଳିଆ ଫ୍ଲୋଟ କରୁଛନ୍ତି। That means କଣ ନା ପୁରା ପ୍ଲାଜମା ମେମ୍ବ୍ରେନ କୁ ସେ ଲିପିଡ ର ଗୋଟେ ସି ବୋଲି ଭାବିଥିଲେ ଏବଂ ତା ଉପରେ କଣ ନା ବୁଡି ରହିଥିବା କିମ୍ବା ଭାସୁଥିବା ବରଫ ଖଣ୍ଡ ଭଳିଆ ସେ ତାକୁ ପ୍ରୋଟିନ କୁ ଦେଇଥିଲେ। Fluid mosaic model. Mosaic means patch patch type ର, ମାନେ ଯେ କଣ୍ଟିନ୍ୟୁଅସଲି ପ୍ରୋଟିନ ଗୁଡିକ ସବୁ ଆରେଞ୍ଜ ହେଇଥିବେ ନା ଏଠି କିଛି ପ୍ରୋଟିନ ଦେଖାଗଲେ, ଦେନ୍ ତାପରେ ସେଠି କିଛି ପ୍ରୋଟିନ ଦେଖାହବ, ଦେନ୍ ତାପରେ ଏଠି କିଛି ପ୍ରୋଟିନ ଦେଖାହବ। ତ ଏଇଭଳି ଭାବରେ ତାଙ୍କର କହିବାର ଥିଲା, ତାକୁ ହିଁ ଆମେ କହୁଛନ୍ତି ଫ୍ଲୁଇଡ ମୋଜାଇକ ମଡେଲ। ଆଚ୍ଛା, 9 ନମ୍ବର କ୍ୱେଶ୍ଚିନ୍ କୁ ଆସ। 9 ନମ୍ବର କ୍ୱେଶ୍ଚିନ୍ ଟି କଣ କହୁଛି ନା presence of DNA in chloroplast and mitochondria make them dash. ସେ କଣ କହୁଛି? ଆମେ ଜାଣିଛନ୍ତି କଣ ନା କ୍ଲୋରୋପ୍ଲାଷ୍ଟ ଆଉ ମାଇଟୋକଣ୍ଡ୍ରିଆ, କ୍ଲୋରୋପ୍ଲାଷ୍ଟ ଆଣ୍ଡ ମାଇଟୋକଣ୍ଡ୍ରିଆ, ତ ଏ ଦିଟାଙ୍କ ପିଲେ ଗୋଟେ ପ୍ରୋକ୍ୟାରିଓଟିକ ସେଲ୍ ଭିତରେ ଆସି ସାରିଲା ପରେ ହିଁ ୟୁକ୍ୟାରିଓଟିକ ସେଲ୍ ଟି ଡେଭଲପ ହେଇଛି। ଯଦି ଆମେ ମାନେ ଦେଖିବା ଏମାନଙ୍କର ଯୋଉ ମାନେ କଣ ଆନସେଷ୍ଟର କ୍ଲୋରୋପ୍ଲାଷ୍ଟ ମାଇଟୋକଣ୍ଡ୍ରିଆର, ତ କ୍ଲୋରୋପ୍ଲାଷ୍ଟର ଗୋଟେ ସାୟନୋବ୍ୟାକ୍ଟେରିଆ ଥିଲା, ମାଇଟୋକଣ୍ଡ୍ରିଆର ଗୋଟେ ଏରୋବିକ ବ୍ୟାକ୍ଟେରିଆ ଥିଲା। ବୁଝିପାରୁଛ କି? ତ ଇଏ ଦି ଜଣ ପ୍ରୋଟୋସେଲ ଦିହରେ ବା ପ୍ରୋଟୋସେଲ ଦ୍ଵାରା ହିଁ ଏମାନେ ଧୀରେ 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 କଣ ଟାଇମ ଅନୁସାରେ ଏମାନେ ପରିବର୍ତ୍ତିତ ହେଇକି ଗୋଟେ ୟୁକ୍ୟାରିଓଟିକ ସେଲକୁ କନଭର୍ଟ ହେଇଛନ୍ତି। ତାକୁ ଆମେ ଏଣ୍ଡୋସିମ୍ବାୟୋଟିକ ଥିଓରି ବୋଲି କହୁଛନ୍ତି। ଏଣ୍ଡୋ ମିନ୍ସ ଭିତରେ, ସିମ୍ବାୟୋସିସ୍। ତ ଏମାନଙ୍କର ଜନ୍ମ ଏଣ୍ଡୋସିମ୍ବାୟୋଟିକ ଥିଓରି ଦ୍ଵାରା, ଏଇ ଯୋଉ ଦିଟା ଅର୍ଗାନେଲ୍ସ ଏଣ୍ଡୋସିମ୍ବାୟୋଟିକ ଥିଓରି ଦ୍ଵାରା ହିଁ ଏମାନେ କଣ ହେଇଛନ୍ତି ପିଲେ ନା ଜନ୍ମ ହେଇଛନ୍ତି। That means କଣ ନା ଗୋଟେ ପ୍ରୋଟୋସେଲ ଥିଲା, ସେ ପ୍ରୋଟୋସେଲ ତାଙ୍କ ପାଖରେ ଥିବା କିଛି ସାୟନୋବ୍ୟାକ୍ଟେରିଆ କିମ୍ବା ଏରୋବିକ ବ୍ୟାକ୍ଟେରିଆକୁ ଖାଇଦେଲା, ଏନଗଲ୍ଫିଂ। ଯେତେବେଳେ ସେ ଭିତରକୁ ଆସିଗଲେ, ସିଏ ସେଲ୍ ତାକୁ କଣ କଲା ନା ନ୍ୟୁଟ୍ରିଏଣ୍ଟ ବଗେରା ପ୍ରୋଭାଇଡ କଲା ଏବଂ ତା କତିରୁ କିଛି ଜିନିଷର ଆଶା ରଖିଲା, ଯାହାକୁ ଆମେ ସିମ୍ବାୟୋସିସ୍ ବା ସହଜୀବିତା ବୋଲି କହିଥାନ୍ତି। ଇଏ ହଉଛି ପ୍ରଥମ ସହଜୀବିତା। ଇଏ ପୃଥିବୀ ପୃଷ୍ଠରେ ପ୍ରଥମ ସହଜୀବିତା ଗୋଟେ ସେଲ୍ ଦିହରେ ଦେଖାଯାଇଥିଲା, ଗୋଟେ ପ୍ରୋକ୍ୟାରିଓଟିକ ସେଲ୍ ତା ଭିତରେ ଥିବା ଆଉ ଦୁଇଟି ପ୍ରୋକ୍ୟାରିଓଟିକ ସେଲ୍ ଭିତରେ। ବୁଝିପାରୁଛ କି? ଯୋଉଠି କଣ ହେଇଥିଲା ନା ସିଏ ତ ଏରୋବିକ ବ୍ୟାକ୍ଟେରିଆ କତିରୁ ସେ ଏନର୍ଜି ପାଇଲା ଏଟିପି ଆକାରରେ। ପ୍ରଥମେ ଏଟିପି ସେଇଠୁ ତିଆରି ହବା ଷ୍ଟାର୍ଟ ହେଲା ନା ପ୍ରଥମ ତା ଆଗରୁ ହେଇଥିଲା, ଏଠି ବହୁତ ଜାଗାରେ ତିଆରି ହେଇଥିଲା, ବଟ୍ ଏଟା ଫର୍ମାଲି ଯାହାକି ସୁହାଇଲା କଣ ମାନେ ପୁରା ଫର୍ମରେ କଣ ସୁହାଇଲା ନା ସେ ଗୋଟେ ଆଡଭାନ୍ସ ଲାଇଫ ଆଡକୁ ସେଲର ଯାତ୍ରା, ଏନର୍ଜି, ଗୋଟେ ବ୍ୟାକ୍ ସପୋର୍ଟ ମିଳିଲା ସେଲକୁ, ଯାହାଫଳରେ ଆମେ ଆଜି ପର୍ଯ୍ୟନ୍ତ ଗୋଟେ ସିମ୍ପଲ ଅର୍ଗାନିଜମରୁ କମ୍ପ୍ଲେକ୍ସ ଅର୍ଗାନିଜମକୁ ଆମେ ଦେଖିପାରୁଛନ୍ତି। ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟ ସେମାନଙ୍କର ଓନ୍ ଡିଏନଏ ଥାଏ।
ସେମାନେ ନିଜସ୍ୱ କିଛି RNA ବନେଇ ପାରିବେ। ତାଙ୍କ ସେଇ ଯୋଉ ଅର୍ଗାନେଲ୍ସ ମାନଙ୍କ ଭିତରେ ଥିବା କିଛି ସ୍ପେସିଆଲ ପ୍ରୋଟିନ କୁ ସେମାନେ ନିଜେ ତିଆରି କରିପାରିବେ। ତାଙ୍କ DNA ଦେହରେ ସେ ସବୁ ଜିନିଷ କୋଡ ହେଇକି ରହିଛି। ଆଉ କିଛି ପ୍ରୋଟିନ ପାଇଁ ସେମାନେ ଯୋଉ ସେଲ୍ ଦେହରେ ଥାନ୍ତି, ସେ ସେଲ୍ ଉପରେ ନିର୍ଭର କରନ୍ତି। ସେଥିପାଇଁ ଆମେ ସେମାନଙ୍କୁ ସେମି ଅଟୋନମସ ବୋଲି କହୁଛୁ। ଯଦି ଅଟୋନମସ କହିଛନ୍ତି, that means କଣ? ସେମାନେ ପୁରା ସ୍ୱତନ୍ତ୍ର, ସେଲ୍ ସହିତ ତାଙ୍କର କିଛି ନେଣ ଦେଣ ହିଁ ନାହିଁ। ଆମେ ସେମାନଙ୍କୁ ଏଥିପାଇଁ ସେମି ଅଟୋନମସ ବୋଲି କହୁଛନ୍ତି, କାରଣ ସେମାନଙ୍କର କିଛି ନ୍ୟୁଟ୍ରିଏଣ୍ଟ ସେମାନେ ଆକ୍ୱାର କରିସାରିଲା ପରେ, ବୁଝିପାରୁଛ କି, ନିଜର ଆଉ କିଛି ଜିନିଷ ପାଇଁ ସେମାନେ ସେ ରହୁଥିବା ସେଲ୍ ଭିତରେ, ଯୋଉ ଭିତରେ ସେ ରହୁଛନ୍ତି, ସେଇ ସେଲ୍ ଉପରେ ହିଁ ଡିପେଣ୍ଡେଣ୍ଟ କରନ୍ତି। ସବୁ ଯାକ ଆମିନୋ ଏସିଡ ବା ସବୁ ଯାକ ପ୍ରୋଟିନକୁ ସେମାନେ ସିନ୍ଥେସାଇଜ କରିପାରିବେନି। କିଛି ପ୍ରୋଟିନ ପାଇଁ ତାଙ୍କୁ ବାହାର ଏନଭାୟରମେଣ୍ଟରୁ ବା ଯୋଉ ଜାଗାରେ ରହୁଛନ୍ତି, ସେ ଯୋଉ ସେଲ୍ ଭିତରୁ ହିଁ ତାଙ୍କୁ ଦରକାର ପଡିବ। ତ ସେଥିପାଇଁ ଏଠି ଅପସନ ବି ହବ ପିଲେ ତମର କରେକ୍ଟ ଆନ୍ସର। 10 ନମ୍ବର କ୍ୱେଶ୍ଚିନ୍ ଦେଖିପାରୁଛ। 10 ନମ୍ବର କ୍ୱେଶ୍ଚିନ୍ କଣ କହୁଛି? 10 ନମ୍ବର କ୍ୱେଶ୍ଚିନ୍, colored plastid found in flowering plants are known as। Colored, ଯୋଉ କଲର ୱାର୍ଡ ଟି ପିଲା ଆସିଛି, ତାର ଆଉ ଗୋଟେ ମିନ୍ ହେଲା କଣ ପିଲେ ନା କ୍ରୋମୋ। ବୁଝିପାରୁଛ କି? ତ color plastid found in the flower that are known as chromoplast। Chloroplast, that is the, ଆମେ ମାନେ ସମସ୍ତେ ଜାଣିଛୁ କ୍ଲୋରୋପ୍ଲାଷ୍ଟ ତମର ପିଲେ କଣ, ଯାହାକୁ ଆମେ ସେଲ୍ ଦେହରେ ରହିଥାଏ, ଯାହାର କାମ ହେଲା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କରିବା। ଗୋଟିଏ ଗ୍ରୀନ ପିଗମେଣ୍ଟ ବା ଗ୍ରୀନ ତମର ଗୋଟେ କ୍ଲୋରୋପ୍ଲାଷ୍ଟ ଗୋଟେ ସେଲ୍ ଅର୍ଗାନେଲ୍ସ। ଫାର୍ଷ୍ଟ ଜିନିଷ ହେଲା ଗୋଟେ ସେଲ୍ ଅର୍ଗାନେଲ୍ସ, ଗୋଟେ ସେମି ଅଟୋନମସ ସେଲ୍ ଅର୍ଗାନେଲ୍ସ। ବୁଝିପାରୁଛ କି? ତାର ଗୋଟେ ନିଜସ୍ୱ DNA ଅଛି, ତାର ଗୋଟେ ନିଜସ୍ୱ କଣ ନା ଗୋଟେ ପୁରା ପ୍ରୋସେସ ଅଛି, ଯୋଉଥିରେ ସେ ଗ୍ଲୁକୋଜ କୁ ସିନ୍ଥେସାଇଜ କରିପାରୁଛି C3 cycle ଦ୍ୱାରା ୟା C4 cycle, କାମ ସାଇକେଲ, ତମମାନଙ୍କୁ ସବୁ ମୁଁ ପଢେଇଛି। ତ କଲରେଡ ପ୍ଲାଷ୍ଟିଡ କୁ ଆମେ ମାନେ କଣ କହିବା? କ୍ରୋମୋପ୍ଲାଷ୍ଟ। ତମେ ମାନେ ଯୋଉ ଫ୍ଲାୱାର ଦେହରେ ଡିଫରେଣ୍ଟ ଟାଇପ ର ସବୁ କଲର ଦେଖୁଛ, କିମ୍ବା କୌଣସି ପ୍ଲାଣ୍ଟ ଦେହରେ ତମେ ମାନେ ଯୋଉ ଡିଫରେଣ୍ଟ ଟାଇପ ର କଲର ଦେଖୁଛ, yellow colour, orange colour, red colour, blue colour, ଇଏ ସବୁ ଆସୁଛି କୋଉଠୁ ନା କ୍ରୋମୋପ୍ଲାଷ୍ଟ ରୁ ହିଁ ଆସୁଛି। ବୁଝିପାରୁଛ? ତାକୁ ଆମେ କ୍ରୋମୋପ୍ଲାଷ୍ଟ ବୋଲି ହିଁ କହୁଛନ୍ତି। ଆଚ୍ଛା, ତ ଅପସନ ବି ହବ କରେକ୍ଟ ଆନ୍ସର। 11 ନମ୍ବରଟା ଦେଖ। 11 ନମ୍ବରଟି କଣ କହୁଛି? A chromosome lacking and centromere is। Chromosome lacking a centromere, ଏଟା ଡାଇରେକ୍ଟ କ୍ୱେଶ୍ଚିନ୍ ପିଲେ। ଆସେଣ୍ଟ୍ରିକ ଫ୍ରାଗମେଣ୍ଟ ବୋଲି କହିଥାଉ ବା ଆସେଣ୍ଟ୍ରିକ କ୍ରୋମୋସୋମ ବୋଲି ବି ତାକୁ କୁହାଯାଇଥାଏ। ସେଥିପାଇଁ ଏଟା ଅପସନ ସି ହବ, both A and B। Prokaryotic cell contain dash ribosome। ଦେଖ ପିଲେ, ରାଇବୋସୋମ ସାଧାରଣତଃ ଗୋଟେ ସେଲ୍ ଦେହରେ ଆମେ ଦେଖିବା ବା ଗୋଟେ ଅର୍ଗାନିଜମ ଦେହରେ ଆମେ ଦେଖିବା ପ୍ରୋକାରିଓଟିକ ୟୁକାରିଓଟିକ କେସରେ, ତାହେଲେ ତମର ପ୍ରୋକାରିଓଟିକ କେସରେ ପିଲେ 70S ଆଉ ୟୁକାରିଓଟିକ କେସରେ ତମର 80S। ଯେହେତୁ ଏଠି ପ୍ରୋକାରିଓଟିକ ଅଛି, ତ ସେଥିପାଇଁ 70S ହବ ପିଲେ କରେକ୍ଟ ଆନ୍ସର। ବୁଝିପାରିଲ? ଏବେ 13 ନମ୍ବରକୁ ଆସ। 13 ନମ୍ବର କ୍ୱେଶ୍ଚିନ୍ ଟି କଣ ପଚାରିଛି? ପଚାରିଛି histone proteins are dash by nature। ଦେଖ, ଏଇ ଯୋଉ ହିଷ୍ଟୋନ ପ୍ରୋଟିନ ଟି ଥାଏ ପିଲେ, ଏ ହିଷ୍ଟୋନ ପ୍ରୋଟିନ ଟି ଥାଏ ତମର କୋଉଠି ପିଲେ ନା ନ୍ୟୁକ୍ଲିଓସୋମ ଭିତରେ। ବୁଝିଲ? ହିଷ୍ଟୋନ ପ୍ରୋଟିନ ଟି ଥାଏ ନ୍ୟୁକ୍ଲିଓସୋମ ଭିତରେ। ତ ଇଏ ନ୍ୟୁକ୍ଲିଓସୋମ ଟା କାହା ଭିତରେ ଥାଏ? ନ୍ୟୁକ୍ଲିଓସୋମ ଟା ଥାଏ ତମର ପିଲେ କ୍ରୋମାଟିନ ଭିତରେ। କାହା ଭିତରେ? କ୍ରୋମାଟିନ ଭିତରେ। ଇଏ କ୍ରୋମାଟିନ ଟା କାହା ଭିତରେ ଥାଏ ନା କ୍ରୋମାଟିଡ ଭିତରେ ଥାଏ। କ୍ରୋମାଟିଡ ଟା କାହା ଭିତରେ ଥାଏ ନା କ୍ରୋମୋସୋମ ଭିତରେ ଥାଏ। ବୁଝିପାରୁଛ? ତ ଇଏ ନ୍ୟୁକ୍ଲିଓସୋମ ଭିତରେ ତମେ କଣ ପାଇବ? ନ୍ୟୁକ୍ଲିଓସୋମ ଭିତରେ ତମେ DNA ପାଇବ, ତା ସହିତ ହିଷ୍ଟୋନ ପ୍ରୋଟିନ ପାଇବ। ଆଚ୍ଛା, ତ ଇଏ ପରସ୍ପର ସହିତ ଏମିତି ଗୁରେଇ ହେଇଥିବେ। ଇଏ ହେଲା ଚାରିଟା, ଚାରି ଚାରି ଆଠଟା ସବ ୟୁନିଟ ଥିବ। ଇଏ ଏମିତି ଗୋଟେ ରାଉଣ୍ଡ ତା ଚାରିପଟ ମାରିଥିବ ଏମିତି ଏଇଭଳିଆ। ପୁଣି ଏଠି ଏଇଭଳିଆ କିଛି। ହଁ, ବୁଝିପାରୁଛ କି? ତ ଏଇଭଳି ଭାବରେ ଇଏ କଣ କରିଥାନ୍ତି ପିଲେ ନା ଇଏ ତମର ରାଉଣ୍ଡ ମାରିଥାନ୍ତି। ଆଚ୍ଛା, ଦେଖ, ଇଏ ହେଲା କଣ ପିଲେ ନା DNA, ଇଏ ହେଲା ହିଷ୍ଟୋନ। ତ ପିଲେ, ଯଦି ଆମେ DNA କୁ ଦେଖିବା, DNA ହଉଛି ତମର ପିଲେ କଣ ନା ନେଗେଟିଭ ଚାର୍ଜ। ଏଠି କଣ ଚାର୍ଜ ଅଛି ଆଉ ଏସିଡିକ ଆଉ ବେସିକ ନେଚର କଥା ସିଏ କହିଛି। ତ DNA ହଉଛି କଣ ପିଲେ? Negative charge. Negative charge, that means DNA ହଉଛି deoxyribonucleic acid। That means DNA ହଉଛି କଣ ପିଲେ? ଏସିଡ। DNA କଣ ନା ଏସିଡ। ଯଦି ଆମେ ହିଷ୍ଟୋନ କତିକି ଦେଖିବା, ତାହେଲେ ହିଷ୍ଟୋନ ଟା କଣ ପିଲେ?
ଗୋଟେ ପଜିଟିଭ ଚାର୍ଜ। ହିଷ୍ଟୋନ କଣ ହବ? ପଜିଟିଭ ଚାର୍ଜ। ଆଉ ତାର ନେଚର ହେଲା କଣ ପିଲେ ନା ବେସିକ। ତ ୟାର କରେକ୍ଟ ଆନ୍ସର କଣ ହବ? ଅପସନ ବି ହବ ପିଲେ କରେକ୍ଟ ଆନ୍ସର। ବୁଝିପାରୁଛ? ବୁଝିପାରିଲ ସମସ୍ତେ? ତ ଆଙ୍କର ଯୋଉ ମେନ୍ କାମଟି ରହିଲା ପିଲେ, ମନେ ରଖିଥାଅ, ଯୋଉ ଆମର ରହିଲା, ଏମାନେ କଣ କରନ୍ତି ନା ଏମାନେ ନ୍ୟୁକ୍ଲିଓସୋମ ର ଫର୍ମେସନ କରେଇଥାନ୍ତି। ବୁଝିପାରୁଛ କି? ଏମାନେ କଣ କରିଥାନ୍ତି ପିଲେ ନା ନ୍ୟୁକ୍ଲିଓସୋମ ର ଫର୍ମେସନ କରେଇଥାନ୍ତି। ବୁଝିପାରୁଛ ତ? ତ ଏମାନେ ପଜିଟିଭ ଚାର୍ଜ ଏବଂ ବେସିକ। ଏମାନେ କଣ? ପଜିଟିଭ ଚାର୍ଜ ଅର ବେସିକ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଦେଖ, ସେଇଠି କ୍ୱେଶ୍ଚିନ୍ କରିଛି, the portion of the DNA between two repeating unit of the nucleosome is known as dash। ଦେଖ, ଏଠି ଆଉ ଦେଖ, ଇଏ ଏଇଟା ଗୋଟେ ନ୍ୟୁକ୍ଲିଓସୋମ, ମାନେ ଏଥିରେ ହିଷ୍ଟୋନ ପ୍ରୋଟିନ ଅଛି, ତାକୁ ତା ଚାରିପଟେ ଗୋଟିଏ ତମର କଣ ର୍ୟାପ କରିଛି ହେଲା କଣ ପିଲେ ନା ଡିଏନଏ। ଦେଖିପାରୁଛ ଏଇଭଳି ଭାବରେ, ଏଇ ଟାଇପ ର। ତ ସିଏ ପଚାରୁଛି କଣ ପିଲେ, ଏଇ ପର୍ସନ ଟାକୁ ସେ ପଚାରୁଛି, ଏଇଟାକୁ ଆମେ କଣ କହିବା? ଦେଖ, the portion of the DNA between two repeating units of the nucleosome, ସିଏ ଗୋଟେ ଇଏ ଗୋଟେ repeating unit of the nucleosome is known as, the portion of the DNA between, ଇଏ ଗୋଟେ ୟୁନିଟ, ଇଏ ଗୋଟେ, ମାନେ ରିପିଟିଂ ୟୁନିଟ, ମାନେ ନ୍ୟୁକ୍ଲିଓସୋମ ର ଇଏ ଗୋଟେ ୟୁନିଟ ଆଉ ଗୋଟେ ୟୁନିଟ ଭିତରେ ଯୋଉ ସର୍ଟ ପିସ୍ ଅଫ ଡିଏନଏ, ଯୋଉ ପୋର୍ସନ ଅଫ the DNA, ତାକୁ ଆମେ କଣ କହିବା? ଦେଖ ପିଲେ, ଏଇ ଯୋଉ ହୋଲ ଟାକୁ ତମେ ମାନେ ଦେଖୁଛ, ଯୋଉଠି ନ୍ୟୁକ୍ଲିଓସୋମ ର ଚାରିପଟେ ତମର କଣ ହଉଛି ପିଲେ ନା ଏଠି ର୍ୟାପ କରିଛି କିଏ? ଡିଏନଏ। ସେ ପାର୍ଟ ଟାକୁ ଆମେ ମାନେ କହୁଛନ୍ତି କଣ ପିଲେ ନା କୋର ଡିଏନଏ। ଆକୁ ଆମେ କଣ କହୁଛନ୍ତି? କୋର ଡିଏନଏ। ଆଉ ଏ ପର୍ସନ ଟାକୁ ଆମେ ମାନେ କହୁଛନ୍ତି କଣ ପିଲେ ନା ଲିଙ୍କର ଡିଏନଏ। କଣ କହୁଛନ୍ତି ଆକୁ ଆମେ? ଲିଙ୍କର ଡିଏନଏ ବୋଲି କହୁଛନ୍ତି। ତ ଅପସନ ବି ହବ ତମର ପିଲେ କରେକ୍ଟ ଆନ୍ସର। ଆଚ୍ଛା, ଏବେ 15 ନମ୍ବରକୁ ଆସ। ସେ କଣ କହୁଛି? When two solute move across the cell membrane। ଗୋଟେ ସେଲ୍ ଅଛି, ସେ ସେଲ୍ ର ମେମ୍ବ୍ରେନ୍ ଅଛି, ତ ସେ ମେମ୍ବ୍ରେନ୍ ଦିହରେ ଯୋଉ ଆମର ରହିଥିବ ପ୍ରୋଟିନ, ଯାହାକୁ ଆମେ ଟ୍ରାନ୍ସଫର ପ୍ରୋଟିନ ବୋଲି କହୁଛନ୍ତି, ସେ ଟ୍ରାନ୍ସଫର ପ୍ରୋଟିନ ର ମାଧ୍ୟମ ଦେଇକି ଆମର କଣ ହବ ନା ସଲ୍ୟୁଟ ମୁଭ କରିବ। ସେ ମୁଭ ର ଡିରେକ୍ସନ କୋଉ ପ୍ରକାର ହେଇଥିବ ନା ଏଠି ଅପୋଜିଟ ଡିରେକ୍ସନ ରେ ସେ ମୁଭ କରିବ, ମାନେ ଗୋଟେ ଭିତରକୁ ଆସିବ ଏ ଡିରେକ୍ସନ ରେ, ଆଉ ଗୋଟେ ତା ବଦଳରେ କଣ ହବ ନା ବାହାରକୁ ଯିବ। ବୁଝିପାରିଲ? ତ ଏ ପ୍ରକାର ମୁଭମେଣ୍ଟ କୁ ଆମେ ମାନେ କଣ କହିବା ପିଲା? ଆଣ୍ଟି। ଆଙ୍କ ଡିରେକ୍ସନ ଦେଖ, ଆଣ୍ଟି ହିଁ ରହୁଛି, ଏଇ ଟାଇପ ର ରହୁଛି। ଯଦି ଏମିତି ରହିଥାନ୍ତା ଏଟା ସିମ୍ପୋର୍ଟ, ଏମିତି ରହୁଛି, that is ଆଣ୍ଟିପୋର୍ଟ। ତ ବି ହବ ତମର ପିଲେ କରେକ୍ଟ ଆନ୍ସର 15 ନମ୍ବର। ତ ମୁଁ ଆଶା କରୁଛି ତମମାନଙ୍କୁ ଏ କ୍ଲାସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ତମେ ମାନେ ଆକୁ ସେୟାର କର ଏବଂ ତମମାନଙ୍କର ଯଦି କିଛି ଡାଉଟ ଅଛି, ତମେ ମାନେ କମେଣ୍ଟ କରିପାରିବ। ତ ଆମେ ନେକ୍ସଟ କ୍ଲାସରେ ଦେଖା ହବା ଆଉ ଗୋଟେ ନୂଆ MCQ ସେକ୍ସନରେ, ଡିସ୍କସନ କ୍ଲାସରେ। ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ ଏବଂ ସମସ୍ତଙ୍କୁ ଅଲ୍ the best.